ଆମ ଗଣ୍ଡରପୁର ପଠା ପାଖରେ ଦୁଇଟି ମର୍ଡ଼ର କେସ୍ ହେଇଥିଲା। ଜଣେ ସନ୍ଥକର ଆଉ ଜଣେ ଲେବର ଥିଲେ। ସେ ଘଟଣା ଆଜ୍ଞା ବହୁତ ଚାଲିଲା। ଗଣ୍ଡରପୁର ନାଁଟା ପ୍ରଚାରରେ ଆସିଲା, ଏମିତି ହେଇଛି, ସେମିତି ହେଉଛି, ବହୁତ ସବୁ ଚାଲିଲା। ସରକାର ମଧ୍ୟ ତାକୁ ବହୁତ ତଦାରଖ କରିଥିଲେ। ଆଉ ଆସାମୀ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଲା ନାହିଁ। ଜଙ୍ଗଲ ଭିତରେ ଗୋଟିଏ ଆଶ୍ରମ ଥିଲା, କେବଳ ଛାତ ପଡ଼ିଥିଲା, ତାର କବାଟ ଝରକା କିଛି ଲାଗିନଥିଲା। ସେଠି କିଛି ସମୟ ପରେ ଦେଖିଲେ ପିଲା ଗୁଡ଼ିକ ମାନେ ଲାଷ୍ଟର ମୁଣ୍ଡଟା ଅଲଗା ଜାଗାରେ ପଡ଼ିଥିଲା, କୁକୁର ତାକୁ ଭିଡ଼ୁଥିଲେ। ସକାଳୁ ସକାଳୁ ପିଲା ଦେଖିଲେ, ଆଉ ଦେଖିଲା ପରେ ସେ ଅନ୍ୟତ୍ର ଏମିତି ଆପଣ ଦେଖିଲେ ଯେଉଁ ଜିନିଷଟା ହେଇଛି ତା ବ୍ୟାପିବ, ଏ ଜିନିଷ କେଉଁଠି ଅଛି, କ'ଣ ଅଛି, ତଦାରଖ କଲା ପରେ ସ୍ମେଲ୍ ଆସିଲା। ତାପରେ ଜାଣିପାରିଲେ ଯେ ଏଇ ଜାଗାରେ ହେଇଛି। ସେଠି ଦେଖିଲେ, ଦେଖିଲା ବେଳକୁ ଯେ ଦୁଇଟା ଯାକ ଲାସ୍ର ମୁଣ୍ଡ ନାହିଁ। ତାପରେ ସାଙ୍ଗେ ସାଙ୍ଗେ ଇନଫର୍ମେସନ୍ ପୋଲିସକୁ କରାଗଲା। ସେ ଆସିଲେ, ପୋଷ୍ଟମର୍ଟମ୍ ହେଲା ବି। ବହୁତ ଲୋକଙ୍କୁ ପୋଲିସ ନେଇ ଛାନଭିନ କରିଥିଲେ, ତଦାରଖ କରିଥିଲେ। ଆଉ ଏପର୍ଯ୍ୟନ୍ତ ତାର କିଛି ଫଳ ଏଇ ଜିନିଷଟା ଗୋଟେ ଏଭଳିଆ ସମ୍ପନ୍ନ ଏରିଆରେ କିଛି। ଗଣ୍ଡରପୁର ଗାଁର ଜଣେ ବାବା, ସେ ଜଣେ ଏଇ ଅଲଗା ଧର୍ମ ଦୀକ୍ଷିତ ଲୋକ। ଆଉ ଜଣେ ମିଳିଥିଲା ଆପଣଙ୍କର ଡମ୍ପଡ଼ା ପଟର ଲୋକ, ଜଣେ ଲେବର କାମ କରୁଥିଲା, ତାର ମିଳିଥିଲା। ନା ଗିରଫ ହେଇନାହିଁ। ସରକାର ତ ବର୍ତ୍ତମାନ ତଦନ୍ତ ସାପେକ୍ଷ ଅଛି, ତଦନ୍ତ କରୁଛନ୍ତି।
2009 ମାର୍ଚ୍ଚ 27 ତାରିଖ ସେଦିନ ସକାଳୁ ସକାଳୁ ରାଜଧାନୀରେ ଚାଞ୍ଚଲ୍ୟ। ପୁଲିସ, ଗାଁ ଲୋକ ସବୁ ଧାଇଁଥିଲେ ସେଇ କୁଆଖାଇ ନଦୀ ପଠାକୁ। କ'ଣ ଘଟିଥିଲା ସେଦିନ, କ'ଣ ମିଳିଥିଲା ସେଇଠୁ ଜାଣିବା ପାଇଁ ଆମେ ବି ଅନୁସନ୍ଧାନ କରିଥିଲୁ। ଅନୁସନ୍ଧାନରୁ ଜାଣିବାକୁ ପାଇଥିଲୁ, ସେଦିନ ସକାଳୁ ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ଗଣ୍ଡରପୁର କୁଆଖାଇ ନଦୀ ପଠାରୁ ମିଳିଥିଲା ଦୁଇଟି ମୁଣ୍ଡବିହୀନ ମୃତଦେହ। ଗୋଟିଏ ମୃତଦେହ ସେଇ ଗାଁର ଜଣେ ବୟସ୍କଙ୍କର ଥିଲା, ଯାହାଙ୍କ ନାମ ଥିଲା ସୁରେନ୍ଦ୍ର ପଢ଼ିଆରୀ। ଆଉ ଗୋଟେ ମୃତଦେହ ଥିଲା ବଡ଼ମ୍ବାର ବାସୁଦେବ ବେହେରାଙ୍କର। ପରିଚୟ ତ ମିଳିଗଲା, କିନ୍ତୁ ହତ୍ୟାର କାରଣ ବର୍ତ୍ତମାନ ସୁଦ୍ଧା ବି ସେଇଭଳି ଲୁଚିକି ରହିଛି। ତେବେ 14 ବର୍ଷ ବିତିଗଲାଣି ଘଟଣାକୁ, ଏପର୍ଯ୍ୟନ୍ତ କାହିଁକି ତା କାରଣ ଜଣାପଡ଼ିନି ଆଉ ଅଭିଯୁକ୍ତ ଗିରଫ ହେଇନି, ସେ ନେଇ ଆମେ ଆଲୋଚନା କରିବା। ଆମ ସହ ଅଛନ୍ତି ଅବସରପ୍ରାପ୍ତ ପୋଲିସ ଅଧିକାରୀ ଯୁଗଳ କିଶୋର ଦାସ ସାର୍। ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ସାର୍, କ'ଣ କହିବେ, ଏତେ ବଡ଼ ଘଟଣା, ଭୟଙ୍କର ଘଟଣା, ଜଘନ୍ୟ ହତ୍ୟାକାଣ୍ଡ, କାହିଁକି ପୋଲିସ ଧରିପାରୁନି ହତ୍ୟାକାରୀକୁ?
ଦେଖନ୍ତୁ, ଆପଣ ଯେଉଁ କଥା କହିଲେ, ଏଇ ଯେଉଁ ଘଟଣାଟି ହେଉଛି 2008 2009 ମସିହାର ଘଟଣା, ଯେଉଁଥିରେ କି ଦୁଇଟା ଖଣ୍ଡ ମାନେ ମସ୍ତକ ବିହୀନ ଶରୀର ମିଳିଥିଲା। ପ୍ରଥମ ମୋର ଯେତେବେଳେ ଯେତେ ଦୂର ମନେ ଅଛି, ପ୍ରଥମେ ବୋଧେ ମୁଣ୍ଡଟା ମିଳିଥିଲା, ତାପରେ ବଡ଼ି ଡିଟେକ୍ଟ ହେଇଥିଲା। ସବସିକ୍ୱେଣ୍ଟଲି ଦୁଇ ଜଣଙ୍କର ଆଇଡେଣ୍ଟିଫିକେସନ୍ ଏଷ୍ଟାବ୍ଲିଶ୍ ହେଇଛି। ଏଷ୍ଟାବ୍ଲିଶ୍ ହେଲା ପରେ ପୋଲିସ ଯେତିକି ତନାଘନା କରିବା କଥା, ସେଗୁଡ଼ା ସେତେବେଳେ ଇନଭେଷ୍ଟିଗେସନ୍ ତା'ର କରିଛି। ଯେଉଁ ଡ୍ୟୁ ପ୍ରୋସେସ୍ରେ ଯେତିକି ଇନଭେଷ୍ଟିଗେସନ୍ କରିବା କଥା, ସେଗୁଡ଼ା ସବୁ ପୋଲିସ କରିଛି। ବର୍ତ୍ତମାନ କଥା ହେଉଛି ଯେ ଆପଣଙ୍କର ଯେଉଁ ପ୍ରଶ୍ନଟି ଅଛି, ପୋଲିସ କାହିଁକି ଧରିପାରିଲା ନାହିଁ, ତାହା ମଧ୍ୟ ଏକ ରୋଚକ ପ୍ରଶ୍ନ। ଆପଣ କେବଳ ସାମ୍ବାଦିକ ହିସାବରେ ନୁହଁ, ଜନସାଧାରଣମାନେ ମଧ୍ୟ ଏହି ପ୍ରକାର ପ୍ରଶ୍ନ ଉଠାନ୍ତି ଏବଂ ପୋଲିସ ଉପରକୁ ଅଙ୍ଗୁଠି ନିର୍ଦ୍ଦେଶ କରନ୍ତି। ମୁଁ ଗୋଟିଏ କଥା ଆପଣଙ୍କୁ କହିବା ପାଇଁ ଚାହୁଁଛି, ଏ କେସ୍ରେ ଯେତିକି ଫର୍ମାଲିଟିଜ୍ ଆପଣଙ୍କର ଥିଲା, ସେ ଫର୍ମାଲିଟିଜ୍ ଗୁଡ଼ିକ ପୋଲିସ ନିଶ୍ଚିତ ଭାବରେ ତାକୁ ଇନଭେଷ୍ଟିଗେସନରେ, ଡ୍ୟୁ ପ୍ରୋସେସ୍ ଅଫ୍ ଇନଭେଷ୍ଟିଗେସନରେ ସେଟା କରିଛି। କଥା ହେଉଛି, ମର୍ଡ଼ର କେସ୍ରେ ବା ହତ୍ୟା ମାମଲାରେ ମୁଖ୍ୟ କଥା ହେଉଛି ଯେ ଆପଣଙ୍କର ସେଠି ଯେ ମୁଦାଲା ହେଉଛି, ମୁଦାଲାଟାକୁ ଧରିବା, ମୁଦାଲାକୁ ଚିହ୍ନଟ କରିବା ଏବଂ ତାକୁ ନ୍ୟାୟାଳୟରେ ନେଇକିନି ହାଜର କରାଇବା ଏବଂ ନ୍ୟାୟାଳୟରେ ହାଜର କଲା ପରେ ଦେଖିବା କଥା ଯେ ସେ ପ୍ରକୃତ ସଜା ପାଉଛି କି ନାହିଁ, ମାନ୍ୟବର ଅଦାଲତରେ ତୁମେ ଠିକ୍ ଭାବରେ ସାକ୍ଷ୍ୟ ପ୍ରମାଣ ପହଞ୍ଚେଇ ପାରୁଛ କି ନାହିଁ। ଏଇଟା ହେଉଛି ପୋଲିସର ଦାୟିତ୍ୱ। ଯେ ସବୁ କ୍ଷେତ୍ରରେ ପୋଲିସ ସଫଳ ହୁଏନି ଏବଂ ମୋର ଯାହା ଷ୍ଟାଟିଷ୍ଟିକ୍ସ ମନେ ଅଛି, ଆମର 2007ରୁ 14 ପର୍ଯ୍ୟନ୍ତ ଆମର ସବୁ କ୍ରାଇମ୍ ଅଛି, ହେଡ଼୍ସ ଅଫ୍ କ୍ରାଇମ୍ ଥାଏ। ହେଡ଼୍ସ ଅଫ୍ କ୍ରାଇମ୍ରେ କ'ଣ ଥାଏ ଆପଣଙ୍କର? ପ୍ରଥମେ ଥାଏ ମର୍ଡ଼ର, ତାପରେ ଥାଏ ଡକାୟତି, ତାପରେ ରେପ୍, ରବରି, ଥେଫ୍ଟ, ମିସଲାନିୟସ୍, ଆପଣଙ୍କର MV accident, ଅଫେନ୍ସ ଏଗନେଷ୍ଟ ଓମେନ୍, ଏମିତି ଆମର 10ଟି ହେଡ଼୍ରେ କେସ୍ ଗୁଡ଼ିକ କାଟାଗୋରାଇଜ୍ କରାଯାଇଥାଏ। ସବୁ କେସ୍କୁ ତାକୁ ବିଭାଗୀଭୁକ୍ତ କରାଯାଇଥାଏ। ଯେଉଁ ମର୍ଡ଼ର କେସ୍ଟି 2009 ମସିହାରେ ସଂଗଠିତ ହେଇଥିଲା, ଯେଉଁଟା ଏଯାବତ ଡିଟେକ୍ସନ୍ ହେଇପାରିନି, ସେ ବର୍ଷର ପ୍ରାୟ ସବୁ ମର୍ଡ଼ର କେସ୍ ଡିଟେକ୍ସନ୍ ହେଇଥିଲା। 2010, 11, 12 ପର୍ଯ୍ୟନ୍ତ ମୋର ଯାହା ମନେ ଅଛି, ମର୍ଡ଼ର କେସ୍ର percentage of detection was 100%। ତ କେବଳ 2009 ମସିହାରେ ଗୋଟିଏ କେସ୍ ଆପଣଙ୍କର ଡିଟେକ୍ଟ ହୋଇପାରି ନଥିଲା। ତା ମାନେ ନୁହେଁ ଯେ ପୋଲିସ ତା'ର ପଦକ୍ଷେପ ନେବାରେ କିଛି ପଛଘୁଞ୍ଚା କରିଛି। ଯେ ଆଉ ଗୋଟେ କଥା, ଇମ୍ପୋର୍ଟାଣ୍ଟ କଥା ମୁଁ ଏଠି ଉଲ୍ଲେଖ କରିବା ପାଇଁ ଚାହୁଁଛି। ପ୍ରତ୍ୟେକ କେସ୍ର, ପ୍ରତ୍ୟେକ ଅପରାଧ, ପର୍ଟିକୁଲାରଲି ପ୍ରତ୍ୟେକ ଅପରାଧର ଗୋଟେ ମୋଟିଭ୍ ବା ଇଣ୍ଟେନସନ୍ ଥାଏ। ଆମେ ପ୍ରଥମେ ଯିବା ପାଇଁ ପଡ଼ିବ ଯେ ଇଏ କେସ୍କୁ ଏଇ ଦୁଇ ଜଣଙ୍କୁ ଯିଏ ମାଇଲା ଏବଂ ବିଭତ୍ସ ଭାବରେ ମାରିଲା, ତା'ର ଇଣ୍ଟେନସନ୍ କ'ଣ ଥିଲା, ତା'ର ଉଦ୍ଦେଶ୍ୟ କ'ଣ ଥିଲା, ତା'ର ପୃଷ୍ଠଭୂମି କ'ଣ ଥିଲା, କ'ଣ ପାଇଁ ସେ ମାଇଲା। ଏବଂ ମାରିବା ବିଭତ୍ସ ଭାବରେ ମାରିବା, ଜଣକୁ ଛୁରୀ ପେଲିଦେବ, ଗୋଟିଏ ଦୁଇଟା ଷ୍ଟାବିଂ କରିଦେବ, ପେଟରେ ଘୁସିଗଲା କି କେଉଁଠି ବାଜିଗଲା, ମରିଗଲା, ସେ ଗୋଟେ ପ୍ରକାର କଥା। କିନ୍ତୁ ଏଠି ସେ ଯେଉଁ ଆଗ୍ରାଭେଟେଡ଼ ଫର୍ମ ହେଇଛି, ତା ମାନେ ଯେଉଁ ମୁଦାଲା ଯିଏ ରହିଲା, ତା'ର ପ୍ରତିପକ୍ଷ ଯିଏ ମୃତ ଯିଏ ରହିଲେ, ତ ଦୁଇ ଜଣଙ୍କ ଭିତରେ ହୁଏତ ସାଂଘାତିକ କୌଣସି ଗଣ୍ଡଗୋଳ ହେଇଥିବ ଏବଂ ଉଭୟଙ୍କ ମଧ୍ୟରେ ତାଙ୍କର ଶତ୍ରୁତା ଚରମ ସୀମାରେ ପହଞ୍ଚିଥିବ। ଦ୍ୱିତୀୟ କଥା ହେଇପାରେ, ଯିଏ ମୁଦାଲା ରହିଲା ସିଏ ହିଂସ୍ର ପ୍ରକୃତିର ଥିବ, ଯେ ସାଧାରଣ ମାରିବା ଠାରୁ ସେ ମାରିକିନି ତା ମୁଣ୍ଡଟା କାଟିଦେଲା। ମୁଣ୍ଡଟା କାଟିବା କୌଣସି ଗୋଟେ ମାନେ ସେଇଭଳି ଯଦି ଜଣେ ହିଂସ୍ର ନ ହେବ, ମଣିଷ ମଣିଷର ମୁଣ୍ଡକୁ କାଟିବା ଏତେ ସହଜ କଥା ନୁହେଁ। ତ ପୋଲିସ ସେ ଯେଉଁ ପ୍ରଥମେ ସେ ସମୟରେ ଯେଉଁ ଇଏ କରାଯାଉଥିଲା, କ'ଣ ଆପଣଙ୍କର ସନ୍ଦେହ କରାଯାଉଥିଲା, ଏ ତା ଭିତରୁ ଜଣେ ବାବାଜୀ ଥିଲେ, ମୁତଫାଙ୍କ ଭିତରୁ ଜଣେ ବାବାଜୀ ଥିଲେ ଏବଂ ଇଏ ଆଉ ଜଣେ ସେ ତାଙ୍କ ପାଖରେ ବି ରହୁଥିଲେ, ସେ ମଠରେ ରହୁଥିଲେ। ହୁଏତ, I am not sure, I can't ସେ ଯେ ଏଇଟା one of the probable causes ଯେ ଏ ଯେଉଁ ବଳି ଫଳି ଧନ୍ଦା ଅଛି ବାବାଜୀମାନଙ୍କର, ସେ ବି ଗୋଟେ କାରଣ ହେଇପାରିଥାଏ। ଦ୍ୱିତୀୟ କଥା ହେଉଛି, ମୁତଫାମାନଙ୍କ ଭିତରୁ ଜଣେ ଥିଲା ଆପଣଙ୍କର ଗୋଟେ ଲେବର କଣ୍ଟ୍ରାକ୍ଟର ପାଖରେ କାମ କରୁଥିଲା ଏବଂ ପରବର୍ତ୍ତୀ ସମୟରେ ସିଏ ଆପଣଙ୍କର ନିଜେ ଗୋଟେ ଲେବର କଣ୍ଟ୍ରାକ୍ଟର କଲା। ତ ହୁଏତ ବିଜନେସ୍ ରାଇଭାଲରି ବି ଥାଇପାରେ। ଏଇଭଳିଆ କେତେଟା ଅଙ୍ଗକୁ ଆମେ, ଦିଗକୁ ଆମେ ସେ ସମୟରେ ଇଏ କରାଯାଉଥିଲା। ମୁଁ ଯେତିକି ଜାଣିଛି, ମାନେ ଆମେ ଯେତିକି ବର୍ତ୍ତମାନ ଯଦି ଆମେ ସେ ଫ୍ଲାସବ୍ୟାକକୁ ଯିବା, ସେଇ ସମୟକୁ ଯିବା, ହୁଏତ ଏଇଗୁଡ଼ାକ ପ୍ରୋବେବୁଲ୍ କଜ୍ ଥାଇପାରେ ବୋଲି ଆମେ ବର୍ତ୍ତମାନ ସେଇଟାକୁ ଧରି ନେଇ ପାରିବା। ତ ଦ୍ୱିତୀୟ କଥା ହେଉଛି, ଫ୍ୟାମିଲି ହିଷ୍ଟ୍ରି ଦେଖାଯିବା କଥା। ଏମାନେ ଏ ଯେଉଁ ଜଣଙ୍କ ଘର ବୋଧେ ଆପଣଙ୍କର
ଜଣଙ୍କ ଘର ସାର୍ ସେଇ ଗାଁରେ ଥିଲା, ଯିଏ ବାବାଜୀ ଅଛନ୍ତି, ଆଉ ଯିଏ ଶ୍ରମିକ ଥିଲେ ତାଙ୍କ ଘର ଥିଲା ବଡ଼ମ୍ବାରେ। ସେ ସେଇଠି ରହିକି କାମ
ସେ ବଡ଼ମ୍ବାରୁ ସେ ବୋଧେ ଲେବର ଇଏ ଥିଲେ।
ଆଜ୍ଞା।
ବଡ଼ମ୍ବାରୁ ସିଏ ଆସି ଏଠି କେଉଁ ପରିସ୍ଥିତିରେ ରହୁଥିଲେ, ଇଏ କରାଗଲା। ଆଉ ଗୋଟେ ପୋଲିସ ତଦନ୍ତର ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି ଲାଷ୍ଟ ସିନ୍ ଥିଓରି। ସେ ମଲା ପୂର୍ବରୁ ତାଙ୍କୁ ଶେଷ ଥର ପାଇଁ କିଏ ଦେଖିଛି, କିଭଳି ଅବସ୍ଥାରେ ଦେଖିଛି ଏବଂ ତାଙ୍କର ମାନସିକ ସ୍ଥିତି କ'ଣ ଥିଲା ଏବଂ ସିଏ କାହା ସହିତ ଦେଖିଥିଲେ, କାହା ସହିତ ସିଏ ଯିଏ ଦେଖିଥିଲା ତାଙ୍କୁ, ଯିଏ ମରିଥିଲା, ସେ ମୁତଫାଙ୍କୁ କାହା ସହିତ ଦେଖିଥିଲେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଯେ ଯେହେତୁ ସିଏ ଏକ ନିରୋଳା ସ୍ଥାନରେ ରହୁଥିଲେ, ସେଠିକି ଲୋକମାନଙ୍କର ଗତିବିଧି ଟିକେ ରାତି ଟାଇମ୍ରେ ଟିକେ କମ୍ ଥାଏ। ତେଣୁକରି ଇଏ ଗୋଟାଏ ଯେଉଁ ଲାଷ୍ଟ ସିନ୍ ଥିଓରିଟାକୁ ପୋଲିସ କେତେ ଦୂର ଏକ୍ସପ୍ଲୋର କରିଛି, ଯେହେତୁ କେସ୍ଟି ଆପଣ ଯାହା କହୁଛନ୍ତି ଅମୀମାଂସିତ ଅଛି, ଯେହେତୁ ସିଏ ତାକୁ କେସ୍ଟି ଏପର୍ଯ୍ୟନ୍ତ ଅମୀମାଂସିତ ଅଛି, ଆମେ କହିପାରିବା ଯେ ସେଇଟା ବୋଧେ ଲାଷ୍ଟ ସିନ୍ ଥିଓରିଟାକୁ ଏକ୍ସପ୍ଲୋର ହେଇପାରି ନାହିଁ।
ସେ ସେଇ ଟାଇମ୍ରେ ଯାହା ଜଣାପଡ଼ିଥିଲା ଯେ ଡେଡ଼୍ ବଡ଼ି ପଚି ସଢ଼ି ଯାଇଥିଲା, ଯାହାକୁ ପୋଲିସ 4 ଦିନ ପୂର୍ବରୁ ହତ୍ୟା କରାଯାଇଥାଇପାରେ ବୋଲି ସନ୍ଦେହ
ସେଇଟା ବଡ଼ କଥା ନୁହଁ, ସେଇଟା ବଡ଼ କଥା ନୁହଁ। କାହିଁକି ମୁଁ ସେଇ ଯେଉଁ କଥାଟା କହିଲି ଆପଣଙ୍କୁ ଯେ ସେଟା ଏକା ନିଛାଟିଆ ଜାଗାଟା, ତେଣୁକରି ଆସେସିବିଲିଟି ଲୋକମାନଙ୍କର ସେତେ ନାହିଁ, ଗତିବିଧି ଲୋକମାନଙ୍କର ସେତେ ନାହିଁ। ତ ସେ 4 ଦିନ କି 5 ଦିନର, ଦେଖନ୍ତୁ, ଆମର ଇମ୍ପୋର୍ଟାନ୍ସ ହେଉଛି କ'ଣ, ଯଦି ୱାନ୍ସ ଡେଡ଼୍ ବଡ଼ି ଡିଟେକ୍ଟ ହେଇଗଲା ଏବଂ ପୋଷ୍ଟମର୍ଟମରେ ସେ କହିଦେବ, ଜଣାପଡ଼ିଯିବ, କଜ୍ ଅଫ୍ ଡେଥ୍ ଜଣାପଡ଼ିଯିବ ଆଉ ଡ୍ୟୁରେସନ୍ ଅଫ୍ the death ମଧ୍ୟ ଜଣାପଡ଼ିଯିବ ଯେ ସେଥିରୁ ବିଶେଷ କିଛି ଆପଣଙ୍କର ଇଏ ହୁଏନି। କ'ଣ ଏଇ ପର୍ଟିକୁଲାର ଏଇ କେସ୍ରେ, ସୋଫାର ଆଜ୍ ଆପଣଙ୍କର PM findings is concern, ସେଥିରେ କିଛି ବିଶେଷ ଅସୁବିଧା ହେବ ନାହିଁ। ତ କଥା ହେଉଛି ଯେ ଆପଣ କହୁଛନ୍ତି କେସ୍ଟି ଅମୀମାଂସିତ ଅଛି, ଡିଟେକ୍ଟେଡ଼ ହେଇନି। ମୁଁ ଆମ ପାଖରେ ବି କିଛି ମାନେ ପୋଲିସ ତରଫରୁ କିଛି ତଥ୍ୟ ନାହିଁ। ଯଦି ନ ହେଇଥାଏ ତ ପୋଲିସର ଗୋଟିଏ ଆମର ବିଧିବିଧାନରେ ବ୍ୟବସ୍ଥା ଅଛି ଯେ କେସ୍ଟା ଯେତେବେଳେ ଆପଣଙ୍କର ରେଜିଷ୍ଟ୍ରେସନ୍ ହେଲା, ରେଜିଷ୍ଟ୍ରେସନ୍ ପରେ କେସ୍ଟି ତଦନ୍ତ ହେବ। ତଦନ୍ତ ଯେତେବେଳେ ସମାପ୍ତ ହେବ, ସେତେବେଳେ କେସ୍ଟି ଦୁଇ ପ୍ରକାର ଅବସ୍ଥାରେ ଫେରିଯିବ କୋର୍ଟକୁ ପଠାଇବ। ଗୋଟେ ହେଉଛି ଚାର୍ଜସିଟ୍ ହେବ, ଆଉ ଗୋଟେ ହେଉଛି ଫାଇନାଲ୍ ରିପୋର୍ଟ ହେବ। ଚାର୍ଜସିଟ୍ ହେବ କହନ୍ତି, ଆପଣମାନେ ସମସ୍ତେ ସବୁ ଦର୍ଶକ ବନ୍ଧୁ ଜାଣିଥିବେ, ତା ନାଁରେ ଚାର୍ଜସିଟ୍ ହେଇଗଲା। ଚାର୍ଜସିଟ୍ ହେଇଗଲା ମିନ୍ସ ସେ ଅଭିଯୁକ୍ତ ହେଇଗଲା କେସ୍ରେ। ତା ବିରୁଦ୍ଧରେ ଏଇ କେସ୍ରେ ପୋଲିସ ଯଦି ଉପଯୁକ୍ତ ପ୍ରମାଣ ପାଇଲା, ତଥ୍ୟ ପାଇଲା, ତାହେଲେ ତାକୁ ତା ଏଗନେଷ୍ଟରେ ପୋଲିସ ଚାର୍ଜସିଟ୍ ଦେବ କେସ୍ ଟ୍ରାଏଲ୍ ପାଇଁ। ଯଦି ପ୍ରମାଣ ନ ମିଳିଲା, ତାହେଲେ ଫାଇନାଲ୍ ରିପୋର୍ଟ ତାକୁ କୁହାଯାଏ। ସେ ବିଭିନ୍ନ ପ୍ରକାର ଫାଇନାଲ୍ ରିପୋର୍ଟ ଦିଆଯାଏ। ତା ଭିତରୁ ଗୋଟିଏ ହେଉଛି ଘଟଣାଟି ସତ୍ୟ କିନ୍ତୁ ଉପଯୁକ୍ତ ତଥ୍ୟ ମିଳିପାରି ନାହିଁ। ସେଠି ସେଇ ଅବସ୍ଥାରେ କ'ଣ ହେବ, କେସ୍ଟି ଆଉ ପୋଲିସ ପାଖରେ ସମ୍ପୂର୍ଣ୍ଣ ଭାବରେ କ୍ଲୋଜ୍ ହୁଏନି। ସେଠି କ'ଣ ହୁଏ ନା, ପୋଲିସ କେସ୍ଟାକୁ ରଖିବ। ପୋଲିସ ପ୍ରାରମ୍ଭିକ ଭାବରେ କୋର୍ଟକୁ ପଠାଇଦେଲା ଫାଇନାଲ୍ ରିପୋର୍ଟଟା, ବଟ୍ ଯେତେବେଳେ ତଥ୍ୟ ମିଳିବ, ଯେତେବେଳେ ତଥ୍ୟ ଉପଯୁକ୍ତ ତଥ୍ୟ ଆସିବ, ପ୍ରମାଣ ଯେତେବେଳେ ଆସିବ, ସେତେବେଳେ ପୋଲିସ 10 ବର୍ଷ, 12 ବର୍ଷ, 15, ଆପଣଙ୍କର ଏ ଯେଉଁ ଇଏ ସେ ଯେଉଁ ମର୍ଡ଼ର କେସ୍ର ଧରା ହେଲା ଆପଣଙ୍କର ନା ସରି, ଏ ଯେଉଁ ଇଏ ଅଞ୍ଜନା ନା ସରି, କେଉଁ ରେପ୍ କେସ୍ର ଗୋଟେ 25 ବର୍ଷ ପରେ ଧରା ପଡ଼ିଲା ଯେଉଁ, ତ ପୋଲିସ ସେତେବେଳେ କ'ଣ ହେବ, ତା'ର ଇଏ ବି କରିପାରିବେ, କ'ଣ ତଦନ୍ତ ପୁଣି କରିପାରିବେ ଯଦି ତଥ୍ୟ ମିଳେ। ତେଣୁକରି ପୋଲିସ ପାଖରେ କେସ୍ ଯେକୌଣସି ସମୟରେ ବି ତଥ୍ୟ ମିଳିବ, ପୋଲିସ କେସ୍ଟିକୁ ରିଓପନ୍ କରିପାରିବ ଏବଂ ପୁଣି ତଦନ୍ତ ଆଗକୁ ନେଇପାରିବ। ଏଥିରେ କିଛି ଅସୁବିଧା ନାହିଁ। ଆମେ ଭାବି ନେବା ନାହିଁ ଯେ କେସ୍ଟା ଧରା ପଡ଼ିନାହିଁ, ତା ମାନେ ଆଉ ଧରା ପଡ଼ିବ ନାହିଁ। ପୁଣି ଭବିଷ୍ୟତରେ ଧରା ପଡ଼ିଲେ କେସ୍ ରିଓପନ୍ ହେବ, ପୁଣି ଆଉ ଥରେ ତଦନ୍ତ ହେବ। କାରଣ ଅଲରେଡ଼ି ଆପଣଙ୍କର ମେନ୍ ଯେଉଁ ପୋଷ୍ଟମର୍ଟମ୍ ରିପୋର୍ଟ, ଆପଣଙ୍କର ଲୋକାଲ୍ ୱିଟନେସେସ୍, ତାଙ୍କ ପରିବାର ଲୋକ, ଆଙ୍କ ପରିବାର ଲୋକ, ସେଠିକି ଚାନ୍ସ ୱିଟନେସେସ୍, ସେଗୁଡ଼ା ସବୁ ଅଲରେଡ଼ି ଏକ୍ଜାମିନ୍ କରିଥିବେ।
ସେ ସୁରେନ୍ଦ୍ର ପରିହାରୀ ଯିଏ ଅଛନ୍ତି, ତାଙ୍କ ଭାଇ ଯିଏ କୁଳମଣି ପରିହାରୀ, ସିଏ ବାରମ୍ବାର ଥାନାକୁ ଆସିକି କେସ୍ ରିଓପନ୍ ମଧ୍ୟ କରିଛନ୍ତି। ତାପରେ କେସ୍ ରିଓପନ୍ ହେବା ପରେ ପୋଲିସ ଯାଇକି ତାଙ୍କରି ପରିବାର ଲୋକଙ୍କୁ ଆଣିକି ଥାନାରେ ଅଟକ ରଖି ପଚରା ଉଚରା କରିବା ଦ୍ୱାରା ବର୍ତ୍ତମାନ ସେମାନେ ଭୟଭୀତ ଅଛନ୍ତି।
ଦେଖନ୍ତୁ, ରିଓପନ୍ କଥାଟା ଏଇଟା ଗୋଟେ it's not appropriate and legal term. Reopen କ'ଣ କରିବେ? କେସ୍ଟା ତ ଅଲରେଡ଼ି ଓପନ୍ ହେଇ ତାଙ୍କ ପାଖରେ ଥିବ, ତଦନ୍ତ ଅବସ୍ଥାରେ ଥିବ, ଆଉ ରିଓପନ୍ କ'ଣ ହେବ? କେସ୍ ଅଲରେଡ଼ି ଅଛି। ସେମାନେ ଆସି ପୋଲିସକି କହୁଥିବେ ଯେ ଆମ କେସ୍ କ'ଣ ହେଲା, କେସ୍ ଘଟଣା ବିଷୟରେ କ'ଣ ଆପଣ କେତେ ଆଗେଇଛି। ତ ଆପଣ କହୁଛନ୍ତି ଯଦି ଆସିଲା, ତା ଯିଏ ଆସିଲା ତାକୁ ନେଇକି ଥାନାରେ ବସେଇଲେ, ସେଭଳି ଅଭିଯୋଗ ପୋଲିସ ନାଁରେ କିଏ କ'ଣ କରିଥାଇ ପାରନ୍ତି। କିନ୍ତୁ ଗୋଟେ ସେନ୍ସିବୁଲ୍ ମର୍ଡ଼ର କେସ୍ରେ ସେତେବେଳେ ଏମିତି ହୁଏନି। ବହୁ ସମୟରେ କ'ଣ ହୁଏ, ଯେଉଁମାନେ ଅଭିଯୋଗକାରୀ ଅଛନ୍ତି ସେମାନେ ଟିକେ ଓଭର ଏନ୍ଥୁଜିଆଷ୍ଟିକ୍ ହେଇଯାଆନ୍ତି ଯେ ମୋର ଗୋଟେ ଏମିତି ଲସ୍ ହେଇଛି, ମୋତେ କେମିତି ଶୀଘ୍ର ନ୍ୟାୟ ମିଳୁ। ଏବଂ ସେଇ ପରିପ୍ରେକ୍ଷୀରେ ବହୁ ସମୟରେ ସେମାନେ କ'ଣ କରନ୍ତି ନା ଗୁଡ଼ାଏ ଅଭିଯୋଗ ଆଣିଥାନ୍ତି। ତ ସେ କ'ଣ ଅଭିଯୋଗ ଆଣିଛନ୍ତି, ପୋଲିସ କ'ଣ କହିଛି, ସେଟା ଆମ ପାଖରେ କିଛି ଉପଯୁକ୍ତ ତଥ୍ୟ ନଥାଇ ଆମେ କହିପାରିବା ନାହିଁ କୌଣସି ସିଦ୍ଧାନ୍ତରେ ବର୍ତ୍ତମାନ।
ପର୍ଟିକୁଲାରଲି ମୁଁ ସେଇଟା କହିବା ପାଇଁ ଉଚିତ ମନେ କରୁନି।
ସାର୍, ଯେହେତୁ ଘଟଣାକୁ 14 ବର୍ଷ ବିତିଗଲାଣି, ଆପଣ ଭାବୁଛନ୍ତି କି କେସ୍ କ୍ଲୋଜ୍ ହେଇପାରିବ କି ଆର ହତ୍ୟାକାରୀ ଆଉ ଜଣାପଡ଼ିବ କିଏ ବୋଲି?
ସେ ମୁଁ ତ ଅଲରେଡ଼ି ମୁଁ ସେଇଟା କହିସାରିଛି। ଯେଉଁ କେସ୍ରେ ଆଜୀବନ କାରାଦଣ୍ଡର ବ୍ୟବସ୍ଥା ଅଛି, କେସ୍ ସେପରି ବହୁତ ପାଠ କ୍ଲାସିଫିକେସନ୍ ତାର ଅଛି, କେଉଁଟା କେତେ ଦିନ ପର୍ଯ୍ୟନ୍ତ ତଦନ୍ତ ଉନ୍ମୁକ୍ତ, ସରି, ତଦନ୍ତ ଖୋଲା ରହିପାରିବ। ଏସବୁ କେସ୍ରେ ବହୁତ ମାନେ you can take as much of time as you like for ଇଏ କ'ଣ ଟୁ ରିଇନଭେଷ୍ଟିଗେଟ୍ ଦି କେସ୍। ସେଥିରେ କିଛି ଅସୁବିଧା ନାହିଁ ଏବଂ ହେବ ନାହିଁ କାହିଁକି? ଏମିତି ବହୁତ କେସ୍ 20-30 ବର୍ଷ ପରେ ବି ବହୁତ ମୁଦାଲା ଧରା ପଡ଼ୁଛନ୍ତି, କେସ୍ ରିଓପନ୍ ହେଉଛି। ଗୋଟେ କଥା ହେଉଛି କ'ଣ ନା, ସାଧାରଣତଃ ମର୍ଡ଼ର କେସ୍ ଗୁଡ଼ାକରେ ଧରା ପଡ଼ିଯାଆନ୍ତି। ମର୍ଡ଼ର କେସ୍ର percentage of detection is very high. ଆପଣଙ୍କର ଚୋରି ଫୋରି କେସ୍ରେ ପରସେଣ୍ଟେଜ୍ ଅଫ୍ ଡିଟେକ୍ସନ୍ ଯେଉଁଟା ଖୁଲାସା ଯେତିକି ହୁଏ, ମର୍ଡ଼ର କେସ୍ରେ ବହୁତ ଖୁଲାସା ହୁଏ। ଏବଂ ପର୍ଟିକୁଲାରଲି ଜଣେ ଯିଏ ମାରିଥାଏ, ସେ ବହୁତ କିଛି ଦିନ ସେ ନିଜକୁ ଲୁଚାଇ ରଖିପାରେନି। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଗୋଟେ ହେଉଛି, ଗୋଟେ ଆମର ପୋଲିସର ଗୋଟେ ଇଏ ଅଛି, ଗୋଟେ ଅପରାଧୀ ସେ ଯେତେ ନିଜକୁ କାଇଦା କଟକଣା ଭିତରେ ରଖି ଅପରାଧଟି ସଂଗଠିତ କଲେ ବି କେଉଁଠି ନା କେଉଁଠି ସେ କିଛି ନା କିଛି ଆପଣଙ୍କର ତଥ୍ୟ ଛାଡ଼ି ଦେଇଯାଇଥାଏ। ସେଇ ତଥ୍ୟ ପାଖରେ ପୋଲିସ କେତେ ସମୟରେ ପହଞ୍ଚୁଛି, ଶୀଘ୍ର ପହଞ୍ଚୁଛି କି ବିଳମ୍ବରେ ପହଞ୍ଚୁଛି, ସେଇଟା ତଦନ୍ତ ସାପେକ୍ଷ।
ଯେହେତୁ ଏତେ ବର୍ଷ ବିତିଗଲାଣି, ୟା ଭିତରେ ବହୁତ ଥାନାଧିକାରୀ ମାନେ ବି ବଦଳି ଗଲେଣି। ନୂଆ ଥାନାଧିକାରୀ ଯେଉଁମାନେ ଆସୁଛନ୍ତି, ସେମାନେ ଆଉ କ'ଣ
ଅଧିକାରୀ ବଦଳିଲେ ଥାନା ବଦଳେନି, ଅଧିକାରୀ ବଦଳିଲେ ନିୟମ ବଦଳେନି, ଅଧିକାରୀ ବଦଳିଲେ ତଦନ୍ତର ଧାରା ବଦଳେନି, ଅଧିକାରୀ ବଦଳିଲେ ସବୁ ବଦଳି ଯାଏନି। ଯେଉଁଟା ହେବା କଥା ସେଇଟା ତା ବାଟରେ ଯିବ। ଆଜି ମୁଁ ଅଛି, କାଲି ସିଏ ଆସିବ। ଟ୍ରାଞ୍ଜିଟରୀ ୱାର୍ଲଡ଼। ଥାନାଟା ଅଛି, ଥାନା is a permanent thing. ଆଜି ଇଏ ପୋଲିସ ଅଧିକାରୀ ଅଛି, କାଲି ସିଏ ଜଷ୍ଟିସ୍ ଅଛନ୍ତି। Person is not important, the important is the post, the important is the chair. How long the so long as the chair exist, the system will run. Thank you.
ଧନ୍ୟବାଦ ସାର୍। କଥାରେ ଅଛି, ବାବୁ ବଦଳି ଯାଆନ୍ତି କିନ୍ତୁ ଫାଣ୍ଡି ଥାଏ। ଏଠି କିନ୍ତୁ ବାବୁ ବଦଳି ଯାଉଛନ୍ତି, କିନ୍ତୁ ମାମଲା ପଡ଼ି ରହିଛି। ତେବେ ଏହାର କାରଣ କ'ଣ? 14 ବର୍ଷ ବିତିଗଲାଣି, ତଥାପି ଏହା ଅସ୍ପଷ୍ଟ ଭାବେ ରହିଛି। ଲୋକମାନଙ୍କ ମଧ୍ୟରେ ଅସମାହିତ ପ୍ରଶ୍ନ। ତେବେ ଭୁଲ କେଉଁଠି? ଆମ ବ୍ୟବସ୍ଥାରେ ଭୁଲ କି ପୋଲିସ ତଦନ୍ତରେ ଭୁଲ, ତା ଆପଣମାନେ କହିବେ।